ପ୍ରଥମ ପଠନ ସଲୋମନଙ୍କ ମହାସଙ୍ଗୀତରୁ ପାଠ, ଅଧ୍ୟାୟ 3, ପଦ ସଂଖ୍ୟା 1ରୁ 4 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ: ମୋ ଆନ୍ତରିକ ପ୍ରେମିକାଙ୍କୁ ମୁଁ ପ୍ରାପ୍ତ ହେଲି। ବର୍ତ୍ତମାନ ପାଠ ଆରମ୍ଭ। ବଧୂ କହନ୍ତି, ରାତ୍ରିର ପ୍ରହରରେ ମୋ ଶୟନ ଶଯ୍ୟାରେ ମୁଁ ମୋର ପ୍ରେମିକଙ୍କର ଅନ୍ୱେଷଣ କଲି। କେତେ ଅନ୍ୱେଷଣ କରି ସୁଦ୍ଧା ତାହାଙ୍କୁ ପ୍ରାପ୍ତ ହେଲି ନାହିଁ। କେତେ ତାଙ୍କୁ ଡାକି ଡାକି ଥକିଗଲି। ଉଠି ମୁଁ ନଗରୀ ତମାମ ତାହାଙ୍କୁ ଅନ୍ୱେଷଣ କରିବି। ଗଳି କନ୍ଦି ଛକି ସର୍ବତ୍ର ତାହାଙ୍କୁ ଖୋଜିବି। ନିଶ୍ଚେ ମୋ ଅନ୍ତରଙ୍ଗକୁ ଖୋଜି ବାହାର କରିବି। ଖୋଜି ଖୋଜି କ୍ଳାନ୍ତ ହେଲି, ତାହାଙ୍କର ଆଉ ଦେଖା ମିଳିଲା ନାହିଁ। ସହରର ପ୍ରହରୀ ଦଳ ମୋତେ ଦେଖିଲେ ସେମାନଙ୍କୁ ପଚାରିଲି, ମୋର ଅନ୍ତରଙ୍ଗକୁ କେଉଁଠି ଦେଖିଅଛ କି? ସେମାନେ ପ୍ରସ୍ଥାନ କରିବା ମାତ୍ରେ ମୁଁ ମୋର ପ୍ରେମିକଙ୍କର ସାକ୍ଷାତ ପାଇଲି। ଏହା ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 20, ପଦ ସଂଖ୍ୟା 1ରୁ 2 ଏବଂ 11ରୁ 18 ପଦ ପର୍ଯ୍ୟନ୍ତ। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମାଗଦଲେନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଅଛି। ସେ ଦୌଡ଼ି ଯାଇ ସିମନ ପିତର ଏବଂ ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସି କହିଲେ, ସେମାନେ ପ୍ରଭୁଙ୍କୁ ସମାଧିରୁ ନେଇ ଯାଇଛନ୍ତି ଏବଂ ସେମାନେ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ଆମେ ଜାଣିନାହୁଁ। କିନ୍ତୁ ମାରିଆ ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ। ସେ କାନ୍ଦି କାନ୍ଦି ସମାଧି ଭିତରକୁ ନଇଁ ପଡ଼ି ଦେଖିଲେ ଓ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ରଖାଯାଇଥିଲା ସେଠାରେ ଶୁଭ୍ର ବସ୍ତ୍ର ପରିହିତ ଦୁଇ ଜଣ ଦୂତଙ୍କୁ ବସିଥିବା ଦେଖିବାକୁ ପାଇଲେ, ମସ୍ତକ ନିକଟରେ ଜଣେ ଏବଂ ଅନ୍ୟ ଜଣକ ପାଦ ନିକଟରେ। ସେମାନେ ତାଙ୍କୁ କହିଲେ, ନାରୀ, ତୁମେ କାହିଁକି କାନ୍ଦୁଛ? ମାରିଆ କହିଲେ, ସେମାନେ ମୋ ପ୍ରଭୁଙ୍କୁ ନେଇଯାଇଛନ୍ତି ଓ ମୁଁ ଜାଣେ ନାହିଁ ସେମାନେ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି। ଏହା କହିବା ପରେ ସେ ବୁଲି ପଡ଼ି ଯୀଶୁଙ୍କୁ ସେଠାରେ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ତାଙ୍କୁ ଯୀଶୁ ବୋଲି ଚିହ୍ନି ପାରିଲେ ନାହିଁ। ଯୀଶୁ କହିଲେ, ନାରୀ, ତୁମେ କାହିଁକି କାନ୍ଦୁଛ? ତୁମେ କାହାକୁ ଖୋଜୁଛ? ତାହାଙ୍କୁ ବଗିଚାର ମାଳି ଭାବି ସେ ତାଙ୍କୁ କହିଲେ, ମହାଶୟ, ଆପଣ ଯଦି ତାଙ୍କୁ ନେଇଯାଇଛନ୍ତି, ମୋତେ କୁହନ୍ତୁ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ଓ ମୁଁ ତାଙ୍କୁ ନେଇଯିବି। ଯୀଶୁ କହିଲେ, ମାରିଆ। ଏଥିରେ ସେ ବୁଲି ପଡ଼ି ତାଙ୍କୁ ହିବ୍ରୁ ଭାଷାରେ କହିଲେ, ରାବୋନି, ଅର୍ଥାତ୍ ଗୁରୁ। ଯୀଶୁ ତାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କୁହ, ମୁଁ ମୋର ପିତା ଓ ତୁମ୍ଭମାନଙ୍କର ପିତା, ମୋର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମାରିଆ ମାଗଦଲେନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ, ମୁଁ ପ୍ରଭୁଙ୍କୁ ଦେଖିଛି ଏବଂ ଯୀଶୁ ଯାହା କହିଥିଲେ ସେସବୁ ସେମାନଙ୍କୁ ଜଣାଇଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା।